ପାଇକମାଲ ଜଙ୍ଗଲରୁ ଜବତ ହୋଇଥିବା ମାଓ ସାମଗ୍ରୀରେ କିଛି ଲେଖା ରହିଛି, ଯାହାକି ମାଓବାଦୀଙ୍କ ଖାତାରେ ନବ ଦାସଙ୍କ ହତ୍ୟା ସମ୍ପର୍କରେ ଲେଖା ରହିଛି। ଗୋଟିଏ ଖାତାରେ ଝାରସୁଗୁଡ଼ା ନବ ଦାସ ହତ୍ୟା ମାମଲା ସମ୍ପର୍କରେ ଉଲ୍ଲେଖ ରହିଛି। ଲେଖାରୁ ସ୍ପଷ୍ଟ ବାରି ହେଉଛି ଯେ ନବ ଦାସ ହତ୍ୟା ମାମଲାରେ ଟିକିନିକି ଖବର ରଖୁଥିଲା ମାଓବାଦୀ। କ'ଣ ପାଇଁ ରଖୁଥିଲେ ତାହା ତ ଅନୁଧ୍ୟାନ କଲେ ହିଁ ଜଣାପଡ଼ିବ, ତଦନ୍ତ କଲେ ହିଁ ଜଣାପଡ଼ିବ। କିନ୍ତୁ ସବୁଥିରୁ ବଡ଼ କଥା ହେଉଛି, ମାଓବାଦୀମାନେ ବିଧାୟକ ନବ ଦାସଙ୍କ ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇକରି ଟିକିନିକି ଲେଖା ରଖୁଥିଲେ। ସେ ଲେଖାରୁ ସ୍ପଷ୍ଟ ହେଉଛି ଯେ ନବ ଦାସର ହତ୍ୟା ମାମଲାର ସେମାନେ ଟିକିନିକି ଖବର ରଖିଥିଲେ। ଅନ୍ୟପଟେ ହିନ୍ଦୀ ଓ ଓଡ଼ିଆ ଶିଖୁଛନ୍ତି ମାଓବାଦୀଙ୍କ ପିଲାଛୁଆ। ପାଇକମାଲ ଜଙ୍ଗଲରୁ ଜବତ ମାଓ ସାମଗ୍ରୀରୁ ଛୋଟ ପିଲାଙ୍କର ଭାଷା ଶିକ୍ଷା ବହି ଜବତ ହୋଇଛି। ସେହିପରି କିଛି ଖାତାରେ ସେମାନେ ଅ ଆ ଅଭ୍ୟାସ କରୁଛନ୍ତି। ଏଭଳି 10ରୁ 12ଟା ଖାତା ବହି ପୋଲିସ ଜବତ କରିଛି। ମାଓବାଦୀମାନେ ଜଙ୍ଗଲ ଭିତରେ ନିଜ ଛୁଆ ପିଲାକୁ ପାଠ ପଢ଼ାଉଥିବା ଏଥିରୁ ସ୍ପଷ୍ଟ ହେଉଛି। ତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପୋଲିସ ପ୍ରଶାସନ ପାଇଁ, ଆଗାମୀ ଦିନରେ ନିର୍ବାଚନ ଅଛି 2024, ତ କେମିତି ମୁକାବିଲା କରାଯିବ ଏବଂ ମାଓ ଯେଉଁ ଗତିବିଧି ଦୀର୍ଘ 2 ବର୍ଷରୁ ବନ୍ଦ ଥିଲା ବରଗଡ଼ ଜିଲ୍ଲାରେ, ଏବେ ଆକ୍ଟିଭ ହେଇଛି, ତ ପୋଲିସ ପାଇଁ ଗୋଟେ ଚାଲେଞ୍ଜ ରହିବ। ଅନ୍ୟପଟରେ ଏସ୍ପିଙ୍କୁ ପଚରାଯିବାରୁ ଏସ୍ପି ଯେଉଁ ମିଳିଛି ବ୍ୟାନର, ପୋଷ୍ଟର ଏବଂ ଲିଫଲେଟ୍ ତାର ତଦନ୍ତ କରାଯିବ କହିଛନ୍ତି।
20 ତାରିଖରେ ଆମ ଇନଫର୍ମେସନ୍ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି। ଆମର ଯେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନ ଅଛି, ତାଙ୍କ ରିଲେଟେଡ଼ ମାଓବାଦୀ। ତ ସେଇ ଇନଫର୍ମେସନ୍ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲାବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି। ଆମେ ଦେଖିବ ସେ ଦିଗରେ ବି ଆମେ ତଦନ୍ତ କରିବୁ, କେଉଁଠିରୁ ସେ ପାଇଛି। ସବୁ ଆମେ ଯେତେ ବି ଲିଟରେଚର୍ ପାଇଛି, ସାମାନ ପାଇଛି, ସବୁକୁ ଥରୋଲି ଦେଖିକେ ଆଉ ଆମେ ସେ ଦିଗରେ ଯେ ବି ଇନଫର୍ମେସନ୍ ମିଳିବ, ଆମେ ସେ ଆକର୍ଡ଼ିଂଲି ଫ୍ୟୁଚରରେ ଆମେ ପ୍ଲାନିଂ କରିବୁ। ଏବେ ଯାଇ କିଛି ଖବର ନାହିଁ, ଖବର ଆସିବ ଆପଣଙ୍କୁ ଜଣାଇଦେବ।
ଏବଂ ଗୋଟେ ସୂଚନା ଦେଇଛନ୍ତି ଯେ ଯେଉଁମାନେ ମାଓବାଦୀମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟ ସ୍ରୋତରେ ଆସନ୍ତୁ, ସରକାରଙ୍କର ବହୁତ ରିହାବିଲିଟେସନ୍ ସ୍କିମ୍ ଅଛି, ସେଥିରେ ସାମିଲ ହୁଅନ୍ତୁ ଏବଂ ସରେଣ୍ଡର କରନ୍ତୁ ବୋଲିକିରି ସେ ଅନୁରୋଧ କରିଛନ୍ତି।
ଆପଣ ସମସ୍ତଙ୍କ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିବି, ମାଓବାଦୀ ଯେ ବି ଆମର ଏ ମେନ୍ ଧାରାକୁ ଛାଡ଼ିକି ସେ ଲାଲ ବାହିନୀର ଯେ ସାମିଲ ହେଇଛି, ଯେ ରକ୍ତପାତ କରୁଛି, ତାଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିହେବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି। ଏ ରକ୍ତପାତର ମାଧ୍ୟମ ଛାଡ଼ନ୍ତୁ, ହିଂସାର ମାଧ୍ୟମ ଛାଡ଼ନ୍ତୁ ଆଉ ଯେ ମେନ୍ ଧାରା ଅଛି, ଆମର ଯେ ଡେଭଲପମେଣ୍ଟର ମାର୍ଗ ଅଛି, ଆମର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ତାଙ୍କ ପାଇଁ ରିହେବିଲିଟେସନ୍ ଆଉ ଇଏ ସ୍କିମ୍ ଦେଇଛି। ତ ସେଇ ସ୍କିମ୍ର ସରେଣ୍ଡର କରନ୍ତୁ ଆଉ ସେ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ଆମର ଯେଉଁ ଓଡ଼ିଶାର ଡେଭଲପମେଣ୍ଟ ହେଇଛି ତା ଭିତରେ ସାମିଲ ହୁଅନ୍ତୁ।
ତ ଆଗାମୀ ଦିନରେ ଦେଖାଯାଉ ମାଓବାଦୀମାନେ ଇଲେକ୍ସନକୁ କିପରି ଦେଖୁଛନ୍ତି, କାହିଁକି ଆଉ ଗୋଟେ ଯେଉଁ ଲିଫଲେଟ୍ରେ ଲେଖା ହେଇଛି ଛତିଶଗଡ଼ର କଂଗ୍ରେସ ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ସେ ରଖି ଲେଖିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଇଲେକ୍ସନକୁ ନେଇକରି ମାନେ କେତେ ଭୟଙ୍କର ହେଇପାରିବେ ଏବଂ ଏବେ ଯେଉଁ ଯେହେତୁ ନିର୍ବାଚନ ଆସିଛି 2024, ଆଉ କିଛି ଦିନ ପରେ ହେବ, ତ ତାଙ୍କର ଗତିବିଧିକୁ ଦେଖାଯିବ। ତ ପୋଲିସ ଯାହା ସୂଚନା ଦେଇଛନ୍ତି ଏସ୍ପି, ଆମେ ସବୁ ତଦନ୍ତ କରୁଛୁ ଏବଂ ଟିକିନିକି ଖବର ରଖିଛୁ, କେମିତି କ'ଣ କରୁଛନ୍ତି, ତାଙ୍କର ଆକ୍ଟିଭିଟି ଉପରେ ଆମେ ନଜର ରଖିଛୁ।